କୋଉଠୁ ଆଣିବି କହୁନାହାନ୍ତି? ମୁଁ ଗୋଟେ ଟ୍ୟାକ୍ସି ଚଲାଉଛି, ମୁଁ ଟଙ୍କା 500 700 ଟଙ୍କା ରୋଜଗାର କରୁଛି। ସେଥିରେ ମୋର ଛୁଆ ପିଲା, ଦୁଇଟା ଛୁଆ ପାଠ ପଢ଼ିବେ, ଖାଇବେ, ଖାଇବୁ ଆମେ, ଘର ଭଡ଼ା ଦେବୁ, ତ ପଇସା କେଉଁଠୁ ଆଣିବି? 1,12,000 ଟଙ୍କା ଆଗେ ମୋର ଫାଇନ୍ ପଡ଼ିଛି। ମୁଁ 1,12,000 ଟଙ୍କା କେଉଁଠୁ ଦେବି? କେଉଁ ଗଭର୍ଣ୍ଣମେଣ୍ଟକୁ କେଉଁଠୁ ଦେବି କହୁନାହାନ୍ତି? ମୁଁ ଦେଇପାରିବି ପଇସା? ଗଭର୍ଣ୍ଣମେଣ୍ଟ ଚେକିଂ କରିବେ, ଗାଡ଼ି ଜଗି ଅଟକେଇବେ, ନେଇଯିବେ ଗାଡ଼ି। ଆଉ କ'ଣ କରାଯିବ? ଆଉ ତ କିଛି ବାଟ ନାହିଁ ନା। ଆମେ ତ 1,20,000 ଟଙ୍କା ଦେବାର ସମ୍ବଳ ନାହିଁ ନା। ଆମେ ଗରିବ ଲୋକ, ଆମେ ଟ୍ୟାକ୍ସି ଚଲେଇକି ଚଳୁଛୁ। ତ 1,20,000 ଟଙ୍କା କେଉଁଠୁ, 1,12,000 ଟଙ୍କା କେଉଁଠୁ? ଗୋଟେ ଟୁଲ୍ ଗେଟ୍ରେ ମୋର 60,000 ଟଙ୍କା ପଡ଼ିଛି ଫାଇନ୍। ମୁଁ ବାଲେଶ୍ୱର ଯାଇକି ଆସିଲି, 20-20 ହଜାର ଟଙ୍କା, 60,000 ଟଙ୍କା ମୋର ଫାଇନ୍ ପଡ଼ିଛି। ମୋର ପର୍ ଟୁଲ୍ ଗେଟ୍ରେ 20-20 ହଜାର ଟଙ୍କା, ତିନି ଥରରେ ଫାଇନ୍ ପଡ଼ିଛି 60,000 ଟଙ୍କା। ଗଲି 10,000, ଆସିଲି 10,000, ଯିବାକୁ 30, ଆସିବାକୁ 30, 60,000 ଟଙ୍କା ମୁଁ କେଉଁଠୁ ଦେବି? ଆ ପାଇଁ ମୁଖ୍ୟମନ୍ତ୍ରୀ କ'ଣ କିଛି ତାଙ୍କୁ କ'ଣ ଜଣାପଡ଼ୁନି? ତାଙ୍କୁ ଜଣାପଡ଼ୁନି ସେ ବର୍ତ୍ତମାନ ଗୋଟେ ଟ୍ୟାକ୍ସି ଡ୍ରାଇଭର ଏତେ ପଇସା ଦେବ କେଉଁଠୁ, ଆଣିବ କେଉଁଠୁ? ଇଏ ତ କହୁଛନ୍ତି ଲୋକଙ୍କ ସରକାର, ଇଏ ତ ଲୋକଙ୍କ ସରକାର। ଲୋକଙ୍କ ଯଦି ସରକାର, ଲୋକଙ୍କ କଥା କାହିଁକି ବୁଝୁନାହାନ୍ତି? ଲୋକଙ୍କ କଥା ତ ଆଗେ ବୁଝିବା କଥା ନା। ଆଜିକି 15 ଦିନ 20 ଦିନ ହେଲା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି, ତ 15 ଦିନ ହେଲା କ'ଣ କରୁଛନ୍ତି? ତ କିଛି ଗୋଟେ ଫାଇନ୍ ତାର ଡିସ୍କସନ୍ କରିବେ। ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲେ ମୁଁ ଏଇଟାରେ ଇଏ କରୁଛି, ମାନେ କ'ଣ ହେବ ଦେଖୁଛି। କେବେ ଦେଖିବେ? ଫେର କ'ଣ ଡିକ୍ଲେୟାର କଲେଣି ଯେ ଏଇଟା ଫାସ୍ଟାଗ ରିଚାର୍ଜ ହେଇପାରିବ ନାହିଁ। ଫାସ୍ଟାଗ ରିଚାର୍ଜ ଯଦି ନ ହେଇପାରିବ, ଲୋକ କ'ଣ କରିବେ? ଗାଡ଼ି ବନ୍ଦ କରି ଘରେ ରହିବେ, ଆଉ କ'ଣ କରିବେ? ଚୋରି କରିବେ, ଡକାୟତ କରିବେ, ଲୋକ କ'ଣ କରିବେ କୁହନ୍ତୁ? ଯଦି ଟ୍ୟାକ୍ସି ଡ୍ରାଇଭର ଗାଡ଼ିଟେ ନ ଚଲେଇ ପାରିବ, ଚଳିବ କେମିତିକା? କିଛି ଗୋଟେ କିଛି କଲେ ତ ଚଳିବ ନା, ନହେଲେ ଭିକ ମାଗିବ କି ନହେଲେ ମଜୁରୀ ଲାଗିବ, ଏଇ କାମ କରିବ, ଆଉ କ'ଣ କରିବ? ଏବେ କ୍ରାଇମ୍ ସେଠି ବଢ଼ିବନି? କେମିତି ନ ବଢ଼ିବ କହୁନାହାନ୍ତି? ଯଦି ଗୋଟେ ଗରିବ ଲୋକକୁ ସୋର୍ସ ନାହିଁ କିଛି ଚଳିବା ପାଇଁ, ତ ସେ କ'ଣ କରିବ? ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ପଲ୍ୟୁସନ୍ ପାଇଁ 10,000 ଟଙ୍କା ଫାଇନ୍ କରିବ, ଗୋଟେ ଫିଟନେସ୍ ନାହିଁ ତା ପାଇଁ 20,000 ଟଙ୍କା ଫାଇନ୍ କରିବ, ଲାଇସେନ୍ସ ନାହିଁ 5,000 ଟଙ୍କା ଫାଇନ୍, କିଏ ଗୋଟେ ଅଚାନକ ମୋବାଇଲ ଉଠେଇଦେଲା ତା ପାଇଁ 7,000 ଟଙ୍କା ଫାଇନ୍, କ'ଣ କରିବ? କିଏ ଗୋଟେ ଫୋନ୍ ହଠାତ୍ ଆସିଲା, ଫୋନ୍ଟା ଉଠେଇଦେଲା, ଉଠେଇକି ପକେଟରେ ରଖୁ ରଖୁ 7,000 ଫାଇନ୍, ମାନେ କ'ଣ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ ନା ଏଇଟା କ'ଣ ଆମ ସରକାର ଏଇଟା?